ଭଗବାନ, ଯେବେଠାରୁ ଗଭର୍ଣ୍ଣମେଣ୍ଟ ବସ୍ ଆସିଲାଣି ଆମର ସବୁ ବେପାର ପତ୍ର ସବୁ ମାନ୍ଦା। କଣ କରିବୁ, ଘରେ ପୁଣି ସ୍ତ୍ରୀ ଗେରେ ଗେରେ, ପିଲାଙ୍କ ଟ୍ୟୁସନ ଫିସ୍, କଣ କେମିତି କରିବୁ କିଛି ଜଣା ପଡୁନି। ଭଗବାନ, ଖାଲି ଚାଉଳ ଦେଇଦେଲେ କଣ ହବ, ଡାଲି ପୁଣି ତ ଆମକୁ କିଣିବାକୁ ପଡିବ ନା ନାଇଁ? କିଛି କହିଲେ ବି ହେଇପାରିବନି, ଆଉ କଣ କରିବ କୁହ?
ମନୋଜ ଭାଇ।
ହଁ।
ଆ ମାଉସୀ ଘରକୁ ଟିକେ ଯିବା।
ମାଉସୀ ଘର ମାନେ ମାଉସୀ ଘର ଗାଁ ନା କଣ?
ସେଇଟା ମାଳତୀପୁର।
ମାଳତୀପୁର ଏଇଠୁ କେତେ କିଲୋମିଟର ବାଟ ହବ?
40-50 ପାଖାପାଖି ହେଇଯିବ ଆଉ।
40-50 କିଲୋମିଟର। ହଉ, ଯିବା ନହେଲେ ଯିବା।
କେତେ ପଇସା ନବ?
2000 ଖଣ୍ଡେ ଲାଗିବ, 40 କିଲୋମିଟର ହେଲାଣି ଆଉ।
ହଉ ହେଲା, 2000 ଦବୁ, କିନ୍ତୁ ଗୋଟେ କଥା।
କଣ କହୁନ?
ସନ୍ଧ୍ୟା ବେଳକୁ ଏଠୁ ବାହାରିବା।
ସନ୍ଧ୍ୟା ବେଳକୁ ଯିବ? ଭାଇ ଦେଖ, ମୁଁ ତ ରାତି ଫାତିରେ କୁଆଡେ ଟିକେ ଯାଏ ନା। ତମେ ଗୋଟେ କାମ କର, ରାତିରେ କାହିଁ ଯିବ କହିଲ?
ମାଉସୀ ବା କହିଲା ସେ ନାହିଁ ବୋଲି ଘରେ, ସିଏ ଆସିବ ରାତି 9ଟାରେ ପହଞ୍ଚିବ, ଆଉ ସକାଳୁ ଯାଇ କଣ କରିବା ସେଠି? ସେଥିପାଇଁ ଆମେ ସନ୍ଧ୍ୟାବେଳେ ବାହାରିଲେ ରାତି 9ଟାକୁ ଯାଇ ଆରାମସେ ପହଞ୍ଚିବା। ଗୋଟେ କାମ କର, 500 ଟଙ୍କା ଆଡଭାନ୍ସ ନେଇ ରଖ।
ହଉ।
ତମେ ଘରକୁ ପଳାଅ, ଖାଇ ପିଇ ଆରାମରେ ଶୁଅ, ସନ୍ଧ୍ୟା 6ଟାରେ ଯିବା। ହଇରାଣ କିନ୍ତୁ କରିବନି ଭାଇ।
ନା, ମୁଁ ଦେଖ ଦେଖ, ଛକରେ ପଚାରିଦବ, ନଖିଆ ଭାଇ ଗାଡି କାହାକୁ କମିଟମେଣ୍ଟ ଦେଇକିରି କେବେ ହଇରାଣ କରିଥିବ, ସେ ଜିନିଷ ମୋ କତିରେ ନାହିଁ ଭାଇ। ମୁଁ କହିଛି ମାନେ କମିଟମେଣ୍ଟ କରିଛି ମାନେ ଯିବି।
ଜାଣିଛୁ ଏବେ, ସେଥିଲାଗି ଆପଣଙ୍କ ପାଖକୁ ଆସିଲୁ ନା ଆଉ।
ଆଚ୍ଛା, ମୁଁ ସନ୍ଧ୍ୟାବେଳକୁ ଗାଡି ଷ୍ଟାଣ୍ଡ ଆଣିବି ନା ଘରେ କତିରେ ନେବି?
ଘରକୁ ପଳେଇବା, ଘରକୁ ପଳେଇବା ବାହାରିକି ଆଉ।
ହଉ ହଉ।
ହେଲା।
ହଁ। ଭଗବାନ, ମୁଁ ସକାଳୁ 12ଟା ହେଲାଣି ବସିଛି, ଗୋଟେ ଭଡା ନାହିଁ। ଯାହା ହଉ ଯୋଗକୁ ମତେ 500 ଟଙ୍କା ମିଳିଗଲା। ଯାଉଛି ଘରେ ଖାଇବି ଶୋଇବି, ସନ୍ଧ୍ୟାବେଳକୁ ତ ଭଡା ଅଛି। ହଉ ହଉ।
ଆରେ, ଇଏ କଣ ଏତେ ଜଲ୍ଦି ପଳେଇ ଆସିଲେ?
ଓହୋ ଜଗନ୍ନାଥ ରେ।
ଆରେ, କଣ ଏତେ ଜଲ୍ଦି ପଳେଇ ଆସିଲେଣି?
ଆରେ ଜଲ୍ଦି କଣ ପଳେଇ ଆସିଲି? ନେ 500 ଟଙ୍କା ନେ ରଖ। ଘଟଣା ହେଲା କି ମା ମାନେ ମା ବହୁତ ଦୟାଳୁ। ମାନେ ଛକରେ ବସିଥିଲି, ଷ୍ଟାଣ୍ଡରେ ବସିଥିଲି କମ ସେ କମ 12ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ କିଛି ବେପାର ନାହିଁ। ଯାହା ହଉ ଗୋଟେ ଲମ୍ବା ଭଡ଼ା ଗୋଟେ ମିଳିଗଲା 2000 ଟଙ୍କାର।
କୋଉଠି ଯିବ କି?
2000 କଣ, ସିଏ ଆମର ସେ ସାହି ପିଲା ଯିବେ, କଣ ସେ ମାଳତୀପୁର ନା କଣ, ଏ ଯାଆନ୍ତୁ। ଏଇଟା ଧର।
କେତେବେଳେ ଯିବ?
ଏ ଯିବି, ସିଏ କହିଲେ ଦେଖୁନା କଣ ଗୋଟେ ସମୟ ଅଛି ନା ନାଇଁ, କୋଉ ଟାଇମରେ ଯିବା କଥା। ସେ କହିଲେ କଣ ସନ୍ଧ୍ୟାବେଳେ ଯିବେ ବୋଲି। ରୋଷେଇ କଣ ହେଇଛି ଏବେ?
ରୋଷେଇ ତ କିଛି ସରିନି, ଆରମ୍ଭ ହେଲା ଆଉ।
ପଖାଳ ଥିବ?
ହୁଁ, ଅଛି।
ହୁଁ, ପଖାଳଟା ଖାଇଦବା। ପଖାଳ ଖାଇଦେଇକିରି ମୁଁ ନହେଲେ ଶୋଇ ପଡୁଛି, ତମେ ମତେ 4ଟା 5ଟା ବେଳକୁ ଡାକିଦବ, ହେଲା କି? 4ଟା 5ଟା ବେଳକୁ ଡାକିଦବ। ଶୁଣ, ଗୋଟେ କାମ କର, ଚାଲ ଗୋଟେ ବାଢ଼ି ଦିଅ, ମୁଁ ଖାଇଦେଇ ଖାଇଦେଇକି ମତେ 5ଟା ପରଫେକ୍ଟ ଡାକିବ। ସେ ଛୁଆ ଗୁଡ଼ା ଆସି ପହଞ୍ଚିବେ, ଛୁଆଟା ଆସି ପହଞ୍ଚିଲା ପରେ ବାହାରିବେ।
ହଉ ହଉ।
ହଁ।
ହଁ।
ବାଡ଼ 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 ବାଢ଼ିଲେ ଖାଇଦେଲେ, ମୁଁ ମୁଁ ଧୋଇ ଦେଇ ପଡେ ଖାଇଦେବା ଦିଟା।
ନଖିଆ ଭାଇ, ନଖିଆ ଭାଇ, ଭାଉଜ।
ହଁ, ଯାଉ ଯାଉ।
ହଁ, ଆଉ ଭାଇ ନାହାନ୍ତି କି?
ଶୋଇଛନ୍ତି।
ଆରେ ଡାକିବ, ଭଡା ଯିବାର ଥିଲା ତ।
ଓ ହଉ ହଉ, ଡାକୁ ଡାକୁ। ହେଇଠି ଶୁଭୁଛି, ଉଠିଲ ନା ନାଇଁ ବା? 500 ଟଙ୍କା ଆଣିଥିଲ, ଭଡା ଯିବ ଆଉ। ସେମାନେ ଆସିଲେଣି ପିଲା ଗୁଡାକ ଡାକିବାକୁ।
ବସା, ମୁଁ ଯାଉଛି, ବସା ସେଇଠି, ମୁଁ ଯାଉଛି।
ହଉ ହଉ। ଆରେ ଆସ ଆସ, ବସି ଆସ।
ଭାଇ, ମତେ ଟିକେ ଆଗରେ ଛାଡି ଦେଇଥାନ୍ତ।
ଭାଇ, ମୁଁ ରିଜର୍ଭ ଯାଉଛି ଭାଇ।
ଭାଇ, ମେଡିକାଲ ଯାଇଥାନ୍ତି, ଦେହରେ ଜମା ଭଲ ଲାଗୁନି।
ହଁ ଭାଇ, ଟିକେ ନେଇଚାଲ, ମେଡିକାଲ କେସ୍ ଟା ନେଇଚାଲ।
କଣ ଜାଣିପାରୁନା, ଆମେ କୋଉ ସିରିୟସ କାମରେ ଯାଉଛୁ।
କଣ ଭାଇ, ଏ ବାଟରେ ତ ଓହ୍ଲେଇ ପଡିବି।
ଆସ ବୁଲି ଆସ।
ହଉ, ସାଇଡରେ ବସ, ସାଇଡରେ ବସ।
ଭାଇ ଚାଲ। ଭାଇ ଭାଇ ଭାଇ, ଆଗରେ ଟିକେ ସାଇଡ କରିଦିଅ। ଏଇଠି ଏଇଠି ଏଇଠି।
କଣ, କୋଉଠି କୋଉଠି?
ଏଇଠି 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 ରଖ, ଏଇଠି ରଖ, ଏଇଠି।
ଏଇଠି?
ହଁ।
କାଇଁ, ଏତେ ତ କିଛି ହସ୍ପିଟାଲ ନାହିଁ।
ଏଇଟା ହସ୍ପିଟାଲ।
ଏଇଟା ହସ୍ପିଟାଲ?
ହଁ ଭାଇ, ଏଇଥିରୁ ଗୋଟେ ନିପୁଟେ ମାରିଦେଲେ ମୋ ଦେହ ପୁରା ଠିକ ହେଇଯିବ। ମୁଁ ଆସୁଛି ଭାଇ।
ଏ ଧରମ ଛଡ଼ାଙ୍କୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା।
ଦେଖିଲୁ ନା ଦେଖିଲୁ, ଏଇଟା ମେଡିକାଲ?
ଆଉ ମୁଁ କଣ କରିବି? ମୁଁ କଣ ଜାଣିଛି? ଲୋକଟା ଏମିତି ଅସୁବିଧାରେ କହିଲା, ଆଉ ମୁଁ କଣ କରିବି?
ମୁଁ ଜାଣିଛି, ସେ ଲୋକ ମୁହଁ ଦେଖିଲେ ଜାଣି ଯାଉଥିଲା ସେ ମେଡିକାଲ ଯିବ କି।
ଆଉ କୁଆଡେ ଯିବ?
ଆରେ ପୁଅ, ଆରେ ଆଉ କେତେ ବାଟ?
ହଁ, ହେଇବ ଭାଇ, ଦେଖା ଯାଉଛି ଆଉ। ଏଇ ଗାଁଟା ବା। ଏଇ ଗାଁଟା ବା।
ଆଚ୍ଛା।
ଆଉ ଭାଇ, ଟିକେ ରଖୁନା, ଟିକେ ପରିଷ୍କାର କରିଦବା।
ପରିଷ୍କାର କରିବ?
ଭାଇ, ମୁଁ ତାକୁ କଲ୍ କରିଦିଏ, କ'ଣ କରୁଛି ବୁଝି ହେଲା କି।
ହ୍ୟାଲୋ।
ବାହାରିଲୁଣି?
ହଁ, ଟିକେ ରୁହ, ବାପା ଶୋଇନାହାନ୍ତି, ସେ ଘରେ ଟିଭି ଦେଖୁଛନ୍ତି। ବାପା ଶୋଇପଡ଼ନ୍ତୁ, ମୁଁ ବାହାରିକି।
ହଉ, ଠିକ ଅଛି, ଠିକ ଅଛି, ହଉ, ରଖୁଛି।
ଭାଇ, ଆଜିକାଲିକା ପିଲା ଯୋଉ ଭଳିଆ ହେଲେଣି, ଭାଇ କଣ କହିବି, ଗୋଟିଏ ଦିନ ମତେ ଡାକି ନେଇଗଲେ, ସେମାନେ ମଦ ଦୋକାନକୁ ଯାଉଛନ୍ତି ବୋଲି ମତେ କହିବା କଥା, କିନ୍ତୁ ମଦ ଦୋକାନ ନ କହି ଯାଇକି ମଦ ଫଦ ପିଆ ପିଇ କଲେ।
ହଁ।
ଭାଇ କୁହନି କୁହନି, ଯୋଉ ମାନେ ଯୋଉ କଥା ସେତେ ନାକେ ଦମ ସେଦିନ ହେଇଛି। ଆରେ ମଦ ପିଇ ବେହୋସ ହେଇ ପଇଲା ଭାଇ, ତାଙ୍କୁ ଟେକି ଟେକି ନେଇ ତାଙ୍କ ଘରେ ଛାଡିକି ଯୋଉ କଥା ତାଙ୍କ ବାପା ମା ଯାହା କହୁଥାନ୍ତି, ଛି ଛି ଛି, ମତେ ଖରାପ ଲାଗିଲା। ତମେ କେମିତି ସେମାନଙ୍କୁ ନେଇଗଲ? ମୁଁ କଣ ଜାଣିଛି ଯେ ସେମାନଙ୍କୁ ନେଇକି ଯିବି, ହେଲା କି? ତମେ କିନ୍ତୁ
ଜାଣିନଥିଲ ସେଠି ଗଲ ବୋଲି?
ମୁଁ ଜାଣିପାରିଲିନି ବା।
ହଁ।
ଯୋଉ ନାକେଦମ ହେଇଛି ସେ ଛୁଆ ଗୁଡାକୁ ନେଇକି, ତାଙ୍କ ବାପା ମା ମତେ କହିଲେ କଣ ତମେ ଏତେ ସିନିୟର ଲୋକ ହେଇକି ତମେ ଜାଣିପାରିଲନି, ଆଉ କଣ କରିବୁ କହୁନ? ମଦ ପିଇ ତମେ ଯଦି ମଦ ପିଇକି ଏମିତି ଅବସ୍ଥା ହବ, କେମିତି ହବ?
ଡାଉନ ହେଇଯାଇଥିବେ ଆଉ।
ହଁ ଭାଇ, କୁହନି କୁହନି, ହେଲା କି? କିନ୍ତୁ ତମେ ଦେଖ କେଡ଼େ ସୁନା ଛୁଆ ତମେ ବାପା ମାଙ୍କର।
ଆମ କଥା କହିନ ତ, ଆମେ ଯୋଉ ଝିଅ ଉଠେଇବାକୁ ଯିବା କହିନ ତ? କହିନ ତ?
ସେ କଥା କହିଲେ କଣ ଭାଇ?
ବୁଝିଲ କି?
ହଁ ଭାଇ, ତମେ ଠିକ।
ମାନେ ଆଉ ଗୋଟେ କଥା କହିବି, ମାନେ ହସି ହସି ମରିବ।
କଣ ଭାଇ?
ଭାଇ, ଦିଟା ତିନିଟା ପିଲା ପଳେଇ ଆଇଲେ, ଗାଡିରେ ବସିଲେ, ମତେ ଆଉ କହୁନାହାନ୍ତି ଝିଅକୁ ସେଦିନ ସେ ଉଠେଇବା ପାଇଁ ଯାଉଛନ୍ତି ବୋଲି। ହେଲା କି?
ଝିଅ କେସ୍?
ଭାଇ କୁହନି, ଗୋଟେ କୋଉ ଟୋକା ତା ଭିତରୁ ଗୋଟେ ଝିଅକୁ ଭଲ ପାଉଥିଲା, ଯାଇକି ସେ ଝିଅକୁ ଆଣିବ ବୋଲି କହି ମୋରି ଗାଡି ନେଇଗଲେ। ଆଉ କହିଲା, ମୁଁ କହିଲି ଆରେ ତମେ କାର ନେଇକି ପଳେଇଲନି ଭାଇ? କାର କଣ ନେଲେ, କାର କଣ ଗଳି କନ୍ଦିରେ ଯିବ କି? ଅଟୋଟା ଗଳି କନ୍ଦିରେ ଯିବ, ଆଉ ତମେ ଅଟୋ ନେଇକି ଚାଲ। ହଁ, ଅଟୋଟା ବି ଗୋଟେ ଦୃଷ୍ଟିରୁ ଅଟୋଟା ବି ଗଳି କନ୍ଦିରେ ବାହାରିକି ଯିବ।
ଆଉ ବାଉଁଶ ବୁଦା ଫୁଦା ସବୁ ତ ଗଳି କନ୍ଦିରେ ପଶିକି ପଳେଇବ ସେ ଅଟୋ। ହଁ, ଅଟୋ ତ ସେଇଥିପାଇଁ ସୁବିଧା ଆଉ।
ଅଟୋ ସୁବିଧା।
ଭାଇ, ଟିକେ ରଖୁନ, ରଖିଦିଅ।
ଆରେ କଣ ଏତେ ଜାଗାରେ ଖାଲି କହୁଛ ରଖ ରଖ ବୋଲି, ଗାଡିଟା ରଖିବାଟା କଣ ଠିକ ହବ?
ମାଉସୀ ହେରିକା ଆସିନାହାନ୍ତି, ଆସନ୍ତୁ ଯିବା। ଆଉ ଭାଇ, ଗୋଟେ କାମ କର, ଏଇ ଆଗକୁ ଟିକେ ଯିବ, ଏଇଠି ଗୋଟେ ବାଁ ସାଇଡ୍ ଗୋଟେ ରୋଡ ଅଛି, ଏଇ ତଳ ପଟେ ପଳେଇବା ଆଉ।
ଏଇଟା ତଳ ପଟେ କାହିଁ ଯିବ? କଣ ସବୁ ମେନ୍ ରୋଡରେ ଯିବାନି?
ନାଇଁ ମ, ଏଇ ତଳ ପଟେ ପଳେଇବା ଆଉ।
ଆରେ ତମେ ସତରେ ମାଉସୀ ଘରକୁ ଯିବ ତ?
ହଁ। ମାଉସୀ ହେରିକା କେହି ଆସିନାହାନ୍ତି, ସେଇଠି ଆମେ ଏଠି କାହିଁ ବସିବା, ଏଇଠି ଆଗରେ ଗୋଟେ ଫାଙ୍କା ଜାଗା ଅଛି, ସେଇଠି ବସିଯିବା, ମାଉସୀ ହେରିକା ଆଇଲେ ଯିବା ଆଉ।
ଆଚ୍ଛା, ହଉ।
ହ୍ୟାଲୋ, କ'ଣ କରୁଛ ଏବେ? ବାହାରିଲ ନା ନାଇଁ?
ଆରେ ବାହାରୁଛି ବା। ହଁ, ଆଚ୍ଛା କହିଲ, ମୁଁ ଆଉ କଣ ନେବି?
ଲୁଗାପଟା ଯାହା ଅଛି ଧରିକି ପଳେଇଆ, ଆଉ ପଇସାଟା।
ଆରେ ହଁ, ବାପାଙ୍କର ଇନ୍ଦିରାବାସ ପଇସା ମିଳିଥିଲା, ସେ ଉଠେଇଥିଲେ, କିନ୍ତୁ ସେ ତ ବାପାଙ୍କ ପାଖରେ ନାହିଁ, ବ୍ୟାଙ୍କରେ ଅଛି। ଆଚ୍ଛା, ବୋଉ ପାଖରେ 3500 ଟଙ୍କା ଅଛି, ମୁଁ ଦେଖିଥିଲି, ଆଉ ସୁନା ଗହଣା ଯାହା ଅଛି।
ଆଚ୍ଛା, ସବୁ ଗହଣା ଧରି ପଳେଇଆ। ଆଚ୍ଛା, ତମେ କେତେ ଭଉଣୀ?
ଆରେ ମୁଁ ତମକୁ କହିଥିଲି ପରା, ଆମେ 6 ଭଉଣୀ ବୋଲି।
ଓ ହଁ, ତମେ କେତେ ନମ୍ବର?
ମୁଁ ବା ସବା ସାନ।
ଓହୋ ହୋ ହୋ, ଗୋଟେ କାମ କର, ଯାହା ଅଛି ସବୁ ସୁନା ଗହଣା ସବୁ ଯାକ ଧରି ପଳେଇ ଆସ।
ହଁ, ଭଲ କଥା କହୁଛ। ଆଉ ସବୁ ଯାକ ସୁନା ଗହଣା ମୁଁ ନେଇଯିବି, ଆଉ 5 ଜଣ କଣ କରିବେ?
ତାଙ୍କ ପାଇଁ କଣ କରିବ, ଗୋଟେ ଗୋଟେ ମୁଦି ନହେଲେ ରଖିକି ପଳେଇ ଆସ।
ହଁ, ତମେ ଯେମିତି କହୁଛ, ମୋ ବୋଉର 15-20 କିଲୋ ଖଣ୍ଡେ ସୁନା ଅଛି ଆଉ।
ହଉ, ଆଉ ପାଟି କରନି, ଜଲ୍ଦି ପଳେଇ ଆସ, ଆମେ ଗାଁ ମୁଣ୍ଡରେ ଠିଆ ହେଇଛୁ।
ତମେ ଆମ ଗାଁ ଭିତର ପଟେ ପଳେଇ ଆସ, ସେ ଯୋଉ ପଛପଟେ ମନ୍ଦିରଟା ଅଛି, ସେ ମନ୍ଦିର ପାଖରେ ଠିଆ ହେଇଥିବ। ମୁଁ ଆସୁଛି।
ତମେ ଜଲ୍ଦି ପଳେଇ ଆସ, ଆମେ ଦେବାର ମୋର ସେଠିକି ଯାଉଛୁ।
ହଉ ହଉ ହଉ, ତମେ ରଖ, ତମେ ସେଇଠି ଆସିକି ଠିଆ ହେଇଥାଅ।
ଆରେ ପିଲାମାନେ, ଯିବା?
ହଁ, ଚାଲ, ମାଉସୀ ହେରିକା ଆସିଲେଣି, ଯିବା ଚାଲ।
ଆସ ଆସ।
ଆଉ ବେଶୀ ଦେବୁନି, ଆଉ ଟିକେ କମ୍ ନେବୁ।
ନା, ମତେ ଆଉ ଟିକେ।
ନା, ତୁ ପିଇଥିଲୁ ବହୁତ, ଏତେ ଗୁଡ଼ା କାହିଁ ପିଇବୁ?
ମତେ କମ ଦେ।
ଏଇ ଦେଖିନି ଦେଖିନି ବାବୁନି, ଏ ରୁଲାଇ ଝିଅ ଭଳିଆ ଦେଖାଉଛି ନା କଣ?
ହଁ ରେ, ରୁଲାଇ ଝିଅ ପା ସେ ଯୋଉ ଏଠି ତା ସାଙ୍ଗରେ କଥା ହଉଛି
କରୁଥିଲା, ଇଏ କରୁଥିଲା ସେଇ କି?
ହଁ, ସେଇ।
ବାପାକୁ ଯିବା କି କହିବା?
ଆଚ୍ଛା, ଆମେ ରୁଲାଇକୁ ଦେଇ ଯିବା ଯାଇ କହିବା।
ପିଇ ପିଇ।
ଚାଲ ଚାଲ, ଜଲ୍ଦି ଚାଲ।
ରୁଲାଇ, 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 ଆସ ଆସ, ଶୀଘ୍ର ଆସ।
ଜଲ୍ଦି ଆସ, ଜଲ୍ଦି ଆସ।
କିଏ ସେ?
ଆସ ଆସ, ଶୀଘ୍ର।
କଣ?
ମାମା ପଳେଇ ଯାଇଛି କୁଆଡେ।
ସତ ନା?
ସତରେ ଜଷ୍ଟ ପଳେଇଲା ବା।
ଏ ବୁଧିଆ, ଏ ବିଜୁ, ଏ ଆସ ରେ।
ଆରେ ବାବୁ ମାନେ, ଆଉ କେତେ ଡେରି ହବ? କେତେବେଳେ ଯିବା?
ହଁ, ଯିବା, ମାଉସୀ ତ ଆଇଲେଣି, ସେ ପଠେଇଛନ୍ତି, ଆସୁଛନ୍ତି, ସେ ଆଇଲେ ତାଙ୍କୁ ଗୁଆଟାରେ ଦେଇକି ଆମେ ପଳେଇବା ଆଉ।
ଏତେ ସମୟ ହେଲାଣି, ମୁଁ ଏତେ ସମୟଟା ରହିବି?
ହଁ, ଆସୁଛନ୍ତି ଆସୁଛନ୍ତି, ସାଙ୍ଗେ ସାଙ୍ଗେ।
ଏଇ ଜଣେ କିଏ ଆସୁଛନ୍ତି ଦେଖିଲ? ଇଏ ତ ମାଉସୀ ନୁହଁ ତ, ଦେଖିଲ?
ହଁ, ଏଇ ପିଲାକୁ ତ ମାଉସୀ ପଠେଇଛନ୍ତି, ଆଉ ଗୋଟେ ମିନିଟ୍ ରୁହନ୍ତୁ, ପଳେଇବା।
ଦେଖିଲ?
ଗୁଆଟା ଦେଇଦେଇ ଆମେ ପଳେଇବା।
ଯା ଯା ଯା, ଗୁଆଟା ଦେଇଦେଇ ପଳେଇ ଆସିଲ, ଜଲ୍ଦି ଯିବା। ଦୁନିଆ ଲେଟ୍ ହେଲାଣି। ରେ ବାବୁ, ଯିବା, ସଇଲା?
ହଁ, ସଇଲା ସଇଲା।
ଦେ, ଆସ, ହଁ, ଷ୍ଟାର୍ଟ ମାରୁଛି, ତମେ ଆଇଲ ଆଇଲ ଆଇଲ।
ଷ୍ଟାର୍ଟ ମାର, ଷ୍ଟାର୍ଟ ମାର।
ଆରେ 10-15 ଜଣ ଏମିତି କଣ ଠିଆ ହେଇଛନ୍ତି? ଆରେ ପିଲାମାନେ, ତମେ ଇଏ ଗୁଆ ଦେବା ପାଇଁ ଆଇଥିଲ ନା ଆଉ କଣ ଭୁଲ କାମ କରିବା ପାଇଁ ଆଇଥିଲ?
ନା ଭାଇ, ଆପଣଙ୍କୁ କହିଥିଲେ ଆପଣ ରାଗିଥାନ୍ତେ। ଆଉ ସତ କଥା ହେଲା କି ଆମେ ଆଇଥିଲୁ ଝିଅ ଉଠେଇବା ପାଇଁ।
କଣ?
କଣ କରିବା, ଆପଣ ତ କହିଥିଲେ ଅଟୋରେ ଚାରିଆଡେ ଫାଙ୍କା, ଆଉ ଯିଏ ଯୁଆଡେ ପାଏ ଆମେ ଧାଇଁବା। ଆଉ ଭାଇ ଲୋ, ତୁ ସେକରୁ ଧା, ମୁଁ ଏକରୁ ଧାଉଁଛି।
ଭଗବାନ!
ଭାଇ, ତମ ବାଟ ତମେ ଦେଖ, ଆମ ବାଟ ଆମେ ଦେଖୁଛୁ।
ମୁଁ ଅଟୋ ବାଲା, ମୋର କିଛି ହବନି।
ଏଇ ହେଲା
ଆଜ୍ଞା, ମୁଁ କିଛି କରିନି ଆଜ୍ଞା।
ମୁଁ ସବୁ ଜାଣିଛି ତୁ।
ମୁଁ କିଛି ଜାଣିନି।
କଣ ଜାଣିନୁ?
କଣ ଜାଣିଛି କହୁନ?
ସବୁ ଜାଣିଛୁ। ଏଇ, ସତ କଥା କହ, ସେ ଟୋକା କିଏ? କେବେଠୁ ସେ ପ୍ଲାନିଂ କଲାଣି, କଣ କଲାଣି? ସତ କହ ନହେଲେ ମୁଁ ଜାଣିନି, ସତ କହ।
ଆଜ୍ଞା, ମୁଁ ଅଟୋ ବାଲା। ମୁଁ ଅଟୋ ବାଲା, କିଛି ଜାଣିନି ଆଜ୍ଞା।
ଅଟୋ ବାଲା ଶଳା, ତୁ ସବୁ ଜାଣିଛୁ।
କିଛି ଜାଣିନି ମୁଁ।
ସବୁ ଜାଣି ତ କାହିଁ ନେଇକି ଆସିଥିଲୁ? ଆଁ? ସେ ଦେଇକି ପଳେଇଲେ। କିଏ ସେ? କୋଉ ସେ ଟୋକା ଘର କୋଉଠି କହ?
ମୁଁ ଭଡା ପାଇଁ ଆଇଥିଲି।
ଭଡା?
ଆଜ୍ଞା।
ଏଇ, ଦେଖିବୁ ନା, ସତ ମାନ କୋଉ ଶଳା ବି ପିଠିରେ ପଡିବନି।
କିଛି କରିନି ମୁଁ।
ସବୁ ତୁ ଜାଣିଛୁ, ସତ କହ।
ଛାଡ଼ିଦିଅ।
କହ ନହେଲେ ଏ ବାଜିବ।
ମୁଁ ତ ଗୋଡ଼ ଧରୁଥିଲି, ଗୋଡ଼ ଧରୁଥିଲି।
ବାଜିବ।
ନାଇଁ, କିଛି
ଏ ଲଗା ଏଇ।